ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଏଠାରେ ହାଫ୍ କେଜି ଚିକେନ୍ ନେଇଛି। ପ୍ରଥମେ ଲୁଣ ଆଉ ଲେମ୍ବୁ ରସ ମିଶାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟେଡ଼ କରିବା ପାଇଁ ଆମକୁ ଦରକାର ଦହି ହାଫ୍ କପ୍, ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତନ୍ଦୁରୀ ମସଲା, ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ସୋରିଷ ତେଲ। ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଚିକେନରେ ପକାଇ ଦେଇକି ମିଶାଇଦେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ରଖିଦେବା। ଗ୍ରେଭି କରିବା ପାଇଁ ଆମକୁ ଦରକାର ଅଦା, ରସୁଣ, କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଧନିଆ ଗୁଣ୍ଡ, ଲୁଣ, କସୁରୀ ମେଥି, ଅଦା ରସୁଣ ବଟା, ଟମାଟୋ, ମାର୍କେଟରୁ ଆଣିଥିବା ଟମାଟୋ ପ୍ୟୁରି, କ୍ଷୀର, ଚାରୁମଗଜ, କାଜୁ। ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି କାଜୁକୁ। ଏଠାରେ ଅଖରୋଟ ୟୁଜ୍ କରିଛି। କାଜୁ ଆଉ ଅଖରୋଟକୁ ଏକା ସାଙ୍ଗରେ ବାଟିଦେବା। ଅଖରୋଟ ହେଲ୍ଥ ପାଇଁ ବହୁତ ଭଲ। ପେଷ୍ଟ ତିଆରି ହେଇଗଲା ଆମର। ଏବେ ଟମାଟୋକୁ ଛୋଟ ଛୋଟ କରିକି କାଟିଦେବା। ମିକ୍ସର ଜାର୍ରେ ପାଣି ଦେଇକି ବାଟିଦେବା ଟମାଟୋକୁ। ଏଠାରେ ଆଉ ଟମାଟୋ ଅଧିକା ନେବେ ଯଦି ମାର୍କେଟରୁ ପ୍ୟୁରି ୟୁଜ୍ କରିବା ଦରକାର ନାହିଁ। କଡ଼େଇରେ ଗୋଟେ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲେ ତେଜପତ୍ର ପକାଇବା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ପକାଇଦେବା। 10 ସେକେଣ୍ଡ ପାଇଁ ଭାଜିଦେବା। ତିଆରି କରିଥିବା ଟମାଟୋ ପେଷ୍ଟ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ନେବା। ଧନିଆ ଗୁଣ୍ଡ ପକାଇଦେବା। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ରସୁଣ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଛଣାରେ ଟମାଟୋ ପ୍ୟୁରି ଛାଣିନେବା। ଏମିତି ଚାମଚ ସାହାଯ୍ୟରେ ଚାପି ଚାପିକା ଟମାଟୋ ରସ ସବୁ କାଢ଼ି ନେବା। ସେଇ କଡ଼େଇକୁ ଧୋଇକି ଗ୍ୟାସ୍ ଉପରେ ବସାଇ ଦେଇଛି। ବଟର୍ ପକାଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଅଧିକା ବଟର୍ ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ପକାଇବା। କାଜୁ ପେଷ୍ଟ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଗ୍ରେଭିରେ କଲର୍ ଆଣିବା ପାଇଁ ବଟର୍ ପକାଇବା ସମୟରେ ଲଙ୍କାଗୁଣ୍ଡ ପକାଇ ପାରିବେ। କାଜୁ ପେଷ୍ଟ ବାସନରେ ଟିକେ ପାଣି ଦେଇକି ପକାଇଦେବା। ମସଲାକୁ ଭଲ ଭାବରେ କଷିବା। ତିଆରି କରିଥିବା ଟମାଟୋ ପ୍ୟୁରି ପକାଇଦେବା। ମାର୍କେଟରୁ ଆଣିଥିବା ଟମାଟୋ ପ୍ୟୁରି ପକାଇଦେବା। କ୍ଷୀର ଅଳ୍ପ ଅଳ୍ପ କରିକି ପକାଇବା। ଏଠାରେ ହାଫ୍ କପ୍ କ୍ଷୀର ୟୁଜ୍ କରୁଛି। କାଶ୍ମୀର ଲଙ୍କାଗୁଣ୍ଡ ପକାଇବା ଦ୍ୱାରା କଲର୍ ଭଲ ଆସିବ। ଲୋ ଫ୍ଲେମ୍ରେ କଭର୍ ଢାଙ୍କିକି କୁକ୍ କରିବା। ଗ୍ୟାସ୍ ଆଉ ଗୋଟେ ସାଇଡ଼୍ରେ କଡ଼େଇ ବସାଇଦେବା। ଏଇ ଗ୍ୟାସ୍ରେ ତନ୍ଦୁରୀ ଚିକେନ୍ ତିଆରି କରିଦେବା। ଗୋଟେ ଗ୍ରିଲ୍ ତାୱା ଗ୍ୟାସ୍ରେ ବସାଇଦେବା। ଅଏଲ୍ ବ୍ରସ୍ କରିଦେବା। ତାୱା ଗରମ ହେଇଗଲେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା।
ସବୁ ଚିକେନକୁ ପକାଇ ଦେଇକି କଭର ଢାଙ୍କିକି 10 ମିନିଟ୍ ପାଇଁ କୁକ୍ କରିଦେବା। 10 ମିନିଟ୍ ପରେ ଚିକେନ ଗୁଡ଼ିକ ଓଲଟେଇ ଦେବା। ଚିକେନକୁ ଓଲଟେଇକି ପୁଣି ଥରେ କଭର ଢାଙ୍କିକି 5ରୁ 10 ମିନିଟ୍ ପାଇଁ କୁକ୍ କରିବା। ଆମର ଭଲ ଭାବରେ ଚିକେନ କୁକ୍ ହେଇଯାଇଛି। ଏବେ ଗ୍ରେଭିରେ ଚିକେନ ଗୁଡ଼ିକ ପକାଇଦେବା। ଚିକେନକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ଟିକେ ଗରମ କରିକି ହାତରେ ଗୁଣ୍ଡ କରିକି ପକାଇବା। ଭଲ ଭାବରେ ମିକ୍ସ କରିକି କଭର ଢାଙ୍କିକି କୁକ୍ କରିବା। ଦେଖନ୍ତୁ, ଗ୍ରେଭିରେ କଲର୍ ଆସିଗଲାଣି। ଆଉ ଟିକେ କଭର ଢାଙ୍କିକି କୁକ୍ କରିବା। ଉପରେ ଗ୍ରେଭିରେ ଅଏଲ୍ ଆସିଗଲାଣି। ଆପଣଙ୍କ ଇଚ୍ଛା ଯଦି ଉପରେ ଆଉ ବଟର ପକାଇକି ସର୍ଭ କରିପାରିବେ। ବଟର ଚିକେନ ମସଲାକୁ ପ୍ଲେଟ୍ରେ ସର୍ଭ କରିନେବା। ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ବଟର ଚିକେନ ମସଲାକୁ ନାନ୍ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ।